ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାହାଳ ରସଗୋଲାର ରେସିପି, ଯେଉଁଟା ଆମ ଓଡ଼ିଶାର ସାଲେପୁରରେ ମିଳେ ଆଉ ବହୁତ ହି ଫେମସ୍ ମିଠା ଏଇଟା। ତା ସହିତ ୟାର କଲର୍ ଏଇଠି ଦେଖନ୍ତୁ, ପୁରା ନ୍ୟାଚୁରାଲ୍ କଲର୍। ମୁଁ ଏଥିରେ କୌଣସି ଆର୍ଟିଫିସିଆଲ୍ କଲର୍ ବି ଆଡ଼୍ କରିନି ଆଉ ପୁରା ପରଫେକ୍ଟ ବନିଛି। ତ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ବି ମୁଁ ସେୟାର କରିଛି ଏ ଭିଡ଼ିଓରେ, ଆଉ ପୁରା ଭିଡ଼ିଓ ଆପଣ ୱାଚ୍ କରନ୍ତୁ। ଆଉ ସବୁ ଟିପ୍ସ ଆଉ ଟ୍ରିକ୍ସ ଯଦି ଫଲୋ କରିକି ଆପଣ ଏ ରସଗୋଲାଟା ବନେଇବେ, ତ ଆପଣଙ୍କ ରସଗୋଲାଟା ଫାର୍ଷ୍ଟ ଟାଇମ୍ରେ ବି ପୁରା ପରଫେକ୍ଟ ସ୍ପଞ୍ଜି ଆଉ ଜାଲିଦାର ବନିବ। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ପାହାଳ ରସଗୋଲାର ରେସିପି। ଏଇଠି ଦେଖନ୍ତୁ, ରସଗୋଲାଟା ବନେଇବା ପାଇଁ ମୁଁ ଏଇଠି 1 ଲିଟର ନେଇଛି ଫୁଲ୍ କ୍ରିମ୍ ମିଲ୍କ। ଯଦି ଗାଈ କ୍ଷୀର ଆପଣଙ୍କ ପାଖରେ ଅଛି, ତ ଆପଣ ଗାଈ କ୍ଷୀର ନିଅନ୍ତୁ, ବହୁତ ବଢ଼ିଆ ରସଗୋଲା ବନିବ। ବଟ୍ ଆଜିକାଲି ଗାଈ କ୍ଷୀରଟା ସବୁବେଳେ ସବୁ ଜାଗାରେ ମିଳୁନି, ସମସ୍ତେ ପ୍ୟାକେଟ୍ କ୍ଷୀର ପ୍ରାୟ ୟୁଜ୍ କରୁଛନ୍ତି। ତ ସେଇ ପ୍ୟାକେଟ୍ କ୍ଷୀରରୁ ଯେଉଁଟା ଫୁଲ୍ କ୍ରିମ୍ ମିଲ୍କ, ସେଥିରୁ ମୁଁ ଏଇଠି 1 ଲିଟର ନେଇଛି। ତ ଏଇ ଯେଉଁ କ୍ଷୀରଟାକୁ ଆମେ ମଝିରେ ମଝିରେ ଏମିତି ଚଲେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଯେତେବେଳେ ଦେଖିବେ କି କ୍ଷୀରଟା ଏମିତି ଫୁଟିବା ଷ୍ଟାର୍ଟ ହେଇଗଲାଣି, ମାନେ ଟିକେ ଭଲସେ ଫୁଟିଗଲାଣି, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେବା ଆଉ ତାକୁ ଏମିତି ଚଲେଇକି 1 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ 1/4 କପ୍ ପାଣିରେ, ମାନେ 5ରୁ 6 ଚାମଚ ପାଣିରେ 2 ଚାମଚ ଭିନେଗାର ମିକ୍ସ କରିଦେଇଛି। ଆପଣ ଚାହିଁଲେ ଭିନେଗାର ଜାଗାରେ ଲେମ୍ବୁ ରସ ବି ମିକ୍ସ କରିପାରିବେ। ତ କ୍ଷୀରଟା 1ରୁ 2 ମିନିଟ୍ ଥଣ୍ଡା ହେଇସାରିଲା ପରେ ଏ ଯେଉଁ ମିକ୍ସଚରଟା ଆମେ ବନେଇଥିଲେ, ସେଥିରୁ ଅଳ୍ପ ଟିକେ ଟିକେ ଏମିତି କ୍ଷୀରରେ ପକାଇକି ମିକ୍ସ କରିବା। ଆଉ କ୍ଷୀରଟା ଯେତେବେଳେ ଯାଏ ଭଲସେ ନ ଛିଣ୍ଡିଛି, ମାନେ ଛେନାଟା ପୁରା ଅଲଗା ନ ହେଇଛି, ସେତେବେଳେ ଯାଏ ଏମିତି ଅଳ୍ପ ଅଳ୍ପ ଭିନେଗାର ମିକ୍ସଚର ଏମିତି ପକାଇକି ମିକ୍ସ କରିବା। ଏକାବେଳକେ ଆପଣ କେତେବେଳେ ବି ଭିନେଗାର ମିକ୍ସଚର ପକାଇବେନି, ଏମିତି ଅଳ୍ପ ଅଳ୍ପ କରିକି ପକାଇବେ। ତ ଏଇଠି ଦେଖନ୍ତୁ, ଆମର ଯେଉଁ ଛେନାଟା ପୁରା ଭଲସେ ଅଲଗା ହେଇଯାଇଛି, ପାଣି ବି ପୁରା ତାର ଅଲଗା ହେଇଯାଇଛି। ତ ଏଇ ଛେନାଟାକୁ ଆମେ ତୁରନ୍ତ ଏବେ ଷ୍ଟ୍ରେନ୍ କରିଦେବା ବା ଛାଣିଦେବା। ବେଶୀ ସମୟ ଆପଣ ଛେନା ପାଣିରେ ଛେନାଟାକୁ ଗରମ ଷ୍ଟେଜ୍ରେ ରଖିବେନି, କାହିଁକିନା ଛେନାଟା ଆମର ଟାଣ ହେଇଯିବ ଆଉ ଯେଉଁ ରସଗୋଲା ଆମେ ବନେଇବା ସେଇଟା ବି ପୁରା ଟାଣ ହେବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ସଫା କଟନ୍ କପଡ଼ାଟେ ନେଇଛି, ସେଥିରେ ସବୁ ଛେନା ଗୁଡ଼ାକୁ ମୁଁ ଛାଣି ଦେଇଛି। ତାପରେ 1 ବା 2 ଗ୍ଲାସ୍ ପାଣିରେ, ନର୍ମାଲ୍ ଆମ ଯେଉଁ ଟ୍ୟାପ୍ ୱାଟର୍ ଆସୁଛି, ସେଇଥିରେ ଆମେ ଛେନାଟାକୁ ପୁରା ଭଲସେ ଧୋଇଦେବା, ଯେଉଁଥିରେ କି ଛେନାରେ ଯଦି ବି କିଛି ଭିନେଗାରର ଖଟା ଅଂଶ ବା ତା'ର ସ୍ମେଲଟା ଥିବ, ପୁରା ପଳେଇବ। ତ ଏବେ ଆମେ ଏଇ କପଡ଼ାରେ ଛେନାଟାକୁ ପୁରା ଭଲସେ ବାନ୍ଧିଦେବା ଆଉ ତାକୁ ବାନ୍ଧିକି କମ୍ ସେ କମ୍ 20 ମିନିଟ୍ ପାଇଁ ଆମେ ତାକୁ ଏମିତି ଛାଡ଼ିଦେବା, ଯେଉଁଥିରେ କି ତା'ର ଯେଉଁ ଏକ୍ସଟ୍ରା ପାଣିଟା ଥିବ ସେଇଟା ପୁରା ବାହାରିଯିବ। ଏ ଦେଖନ୍ତୁ, ଏଇଭଳି ଭାବେ ପୁରା ଟାଇଟ୍ ସେ ବାନ୍ଧିଦେବେ। ଆଉ ଯଦି ଚାହିଁବେ ଆପଣ କୌଣସି ଉଚ୍ଚା ଜାଗାରେ ବା ଟ୍ୟାପ୍ରେ ଆପଣ ତାକୁ ଟଙ୍ଗେଇକି ରଖିପାରିବେ। ତ ଅଧା ଘଣ୍ଟା ପରେ ଏଇଠି ଦେଖନ୍ତୁ, ମୁଁ ଛେନାଟାକୁ ବାହାର କରିଦେଇଛି ଗୋଟେ ପ୍ଲେଟ୍ରେ। ତ ଏବେ ଆମେ ଏଥିରେ ଆଡ଼୍ କରିବା 2 ଛୋଟ ଚାମଚ ସୁଜି। ନର୍ମାଲ୍ ଆମେ ଯେଉଁ ଘରେ ଚାମଚ ୟୁଜ୍ କରୁଛନ୍ତି, ତାଠୁ ଟିକେ ଛୋଟ ସାଇଜ୍ର ଚାମଚରେ ଆପଣ 2 ଚାମଚ ସୁଜି ଆଡ଼୍ କରିବେ। ବେଶୀ ସୁଜି ଆଡ଼୍ କରିବେନି। ମୁଁ ଯେଉଁ କ୍ୱାଣ୍ଟିଟିର ଆପଣଙ୍କୁ ଏଇଠି କହିଛି, ସେମ୍ କ୍ୱାଣ୍ଟିଟି ଆପଣ ନେବେ, ତାହେଲେ ଆପଣଙ୍କର ରସଗୋଲାଟା ପୁରା ପରଫେକ୍ଟ ବନିବ। ତ ସୁଜିଟା ପକାଇ ସାରିଲା ପରେ ଆମେ ହାତ ପାପୁଲିରେ ଏମିତି ତାକୁ ଭଲସେ ମନ୍ଥିକି ମିକ୍ସ କରିବା। ଏଇଠି ଦେଖନ୍ତୁ, ଏମିତି ଭାବରେ ଆପଣଙ୍କୁ ମିକ୍ସ କରିବାର ଅଛି, ଯେମିତି ଆମର ଛେନାରେ କିଛି ବି ଦାନା ନ ରହିବ। ପୁରା ସ୍ମୁଥ୍ ଟେକ୍ସଚର ଦରକାର ଆମକୁ। ତ ଦୁଇଥର ଏଇଠି ମୁଁ ଭଲସେ ପୁରା ମିକ୍ସ କରିଦେଇଛି। ତ ଏବେ ଆମେ ଏଥିରେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା, 1/4 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ଆଉ ଗୁଜୁରାତି ଗୁଣ୍ଡ ଆଡ଼୍ କରିସାରିଲା ପରେ ଆଉ ଥରେ ଆମେ ତାକୁ ଭଲସେ ମିକ୍ସ କରିଦେବା। ତ ଏଗେନ୍ ଆମେ ହାତ ପାପୁଲିରେ ଏମିତି ଭଲସେ ମନ୍ଥିକି ମିକ୍ସ କରିବା। ଛେନାର ମିକ୍ସଚରଟା ଏଇଠି ପୁରା ସ୍ମୁଥ୍ ହେବା ଦରକାର। ଛେନାର ସେଥିରେ ବିଲକୁଲ ବି ଯେମିତି ଦାନା ରହିବନି। ତ ଏଇଭଳିଆ ଭାବେ ଆମକୁ ହାତରେ ପୁରା ବଢ଼ିଆ ସେ ମନ୍ଥିକି ମିକ୍ସ କରିବାର ଅଛି। ଏଇଠି ଦେଖନ୍ତୁ, ଟୋଟାଲ୍ ତିନିଥର ମୁଁ ଏଇଠି ମିକ୍ସ କରିସାରିଲା ପରେ ଡୋଟା ପୁରା ସ୍ମୁଥ୍ ହେଇଯାଇଛି। ତ ଆପଣଙ୍କୁ ତିନିଥର ବି ଲାଗିପାରେ, ଚାରିଥର ବି ଲାଗିପାରେ। ଯେତେବେଳେ ଯେ ଆପଣଙ୍କର ଡୋଟା ସ୍ମୁଥ୍ ନ ହେଇଛି, ଆପଣ ସେତେବେଳେ ଯାଇ ପୁରା ଭଲସେ ମିକ୍ସ କରିବେ। ଆଉ ମିକ୍ସ କରିସାରିଲା ପରେ ଏଇଠି ଦେଖନ୍ତୁ, ଛୋଟ ଛୋଟ ଏମିତି ଗୁଳା ନେଇକି ବଲ୍ସ ବନେଇବେ। ଛୋଟ ବଡ଼ ସାଇଜ୍ ଆପଣଙ୍କ ହିସାବରେ ଆପଣ ବନେଇବେ। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ବନାଉଛି। ତ ଏମିତି ବଲ୍ ବନେଇଲା ବେଳେ ଧ୍ୟାନ ରଖିବେ କି ବଲ୍ରେ ଯେମିତି କ୍ରାକ୍ସ ନ ରୁହେ, ନହେଲେ ରସଗୋଲାଟା ବଏଲ୍ ହେବା ଟାଇମ୍ରେ ସେଇଟା ଫାଟିଯିବ। ପୁରା ସ୍ମୁଥ୍ ବନେଇବେ ବଲ୍ଟାକୁ। ତ 1 ଲିଟର କ୍ଷୀରରୁ ଏଇଠି ମିଡ଼ିୟମ୍ ସାଇଜ୍ର ଟୋଟାଲ୍ ଏତିକି ରସଗୋଲା ହେଲା। ତ ଏଇଟାକୁ ଏବେ ଆମେ ସାଇଡ଼୍ ରଖିଦେବା। ଆଉ ନେକ୍ସଟ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇଛି। ସେଥିରେ ମୁଁ ଦେଖନ୍ତୁ ଏଇଠି 1 କପ୍ ନେଇଛି ଚିନି। ତ 1 ଲିଟର କ୍ଷୀର ପାଇଁ ମୁଁ ଏଇଠି 1 କପ୍ ଚିନି ନେଉଛି ଆଉ ସେଥିରୁ 1/4 କପ୍, ମାନେ ଚାରି ଭାଗରୁ ଗୋଟେ ଭାଗ ମୁଁ କଡ଼େଇରେ ଦେଉଛି। ତ ଏବେ ଏଇ ଯେଉଁ 3/4 କପ୍ ବା ବାକି ଯେଉଁ ଚିନିଟା ରହିଲା, ଏବେ ମୁଁ ସାଇଡ଼୍ରେ ରଖିଦେଉଛି। ଆଉ ଏଇ 1/4 କପ୍ ଚିନିକୁ ଆମେ ଏବେ ଏମିତି ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆମେ ଏଠି କାରାମେଲ୍ କରୁଛେ, ଯେଉଁଥିରେ କି ଆମର ରସଗୋଲା ବା ପାହାଡ଼ ରସଗୋଲାରେ ପୁରା ନ୍ୟାଚୁରାଲ୍ କଲର୍ ଆସିବ। ତ ଚିନିଟାକୁ ଆମେ ଏଇଠି ସ୍ଲୋ ଫ୍ଲେମ୍ରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆଉ ମଝିରେ ମଝିରେ ତାକୁ ଏମିତି ଚଲାଉଥିବା, ନହେଲେ ଚିନିଟା କ'ଣ ହେବ ନା ଗୋଟେ ଜାଗାରୁ ଏମିତି ଜଳିଯିବ। ତ ଚିନିଟା ଯେତେବେଳେ ଯେ ପୁରା ମେଲ୍ଟ ନ ହେଇଛି, ସେତେବେଳେ ଯେ ଆମେ ତାକୁ ଏମିତି ଚଲେଇକି କୁକ୍ କରିବା। ଫ୍ଲେମ୍ ସବୁବେଳେ ଏଇ ଷ୍ଟେଜ୍ରେ ସ୍ଲୋ ହିଁ ରଖିବେ। ତ ଏଇଠି ଦେଖନ୍ତୁ, ଆମର ଚିନିଟା ପୁରା ବଢ଼ିଆ ସେ ମେଲ୍ଟ ହେଇଯାଇଛି ଆଉ ଗୋଟେ ହାଲକା ସା କାରାମେଲ୍ କଲର୍ ପଳେଇ ଆସିଛି ଆଉ ଗୋଟେ ବି ଏଥିରେ ଚିନିର ଗ୍ରାନ୍ୟୁଲ୍ସ ନାହିଁ।
ଏଇ ଷ୍ଟେଜ୍ରେ ଆମର ଯେଉଁ କୁକିଂ ପ୍ରୋସେସଟା, ସେଟା ଟିକେ ଫାଷ୍ଟ ହେଇଯାଏ, ତ ଚିନିଟା ବହୁତ ଜଲ୍ଦି ଜଳିଯାଏ। ତ ଯେତେବେଳେ ଦେଖିବେ ଆପଣଙ୍କର ଚିନିଟା ପୁରା ମେଲ୍ଟ ହେଇଯାଇଛି, ଗୋଟେ ବି ସେଥିରେ ଚିନିର ଗ୍ରାନ୍ୟୁଲ୍ସ ନାହିଁ, ସେତେବେଳେ ଆପଣ ତୁରନ୍ତ ଅଳ୍ପ ଅଳ୍ପ କରିକି ପାଣି 1 କପ୍ ସେଥିରେ ଆଡ଼୍ କରିବେ। ପାଣି ଯେତେବେଳେ ପକାଇବେ, ତୁରନ୍ତ ଯେଉଁ ଚିନିଟା ପୁରା ହାର୍ଡ଼ ହେଇଯିବ, ବଟ୍ ସେଇଟା ଧୀରେ ଧୀରେ ମେଲ୍ଟ ହେଇଯିବ, ସେଥିପାଇଁ ଆପଣ ଟେନସନ୍ ନେବେନି। ଆଉ 1 କପ୍ ପାଣି ଆଡ଼୍ କରିସାରିଲା ପରେ ନେକ୍ସଟ ମୁଁ ଏଥିରେ 4 କପ୍ ପାଣି ଆଡ଼୍ କଲି। ତ ଟୋଟାଲ୍ ମୁଁ ଏଠି 5 କପ୍ ପାଣି ଆଡ଼୍ କଲି ଆଉ ରେଷ୍ଟ ଯେଉଁ ଚିନିଟା ଥିଲା 3/4 କପ୍, ସେଇଟାକୁ ବି ମୁଁ ଆଡ଼୍ କଲି। ତ ଟୋଟାଲ୍ ଏଇଠି ମୁଁ ଚିନି ଶିରାଟା ବନେଇବା ପାଇଁ 1 କପ୍ ଚିନି ସହିତ 5 କପ୍ ପାଣି ଆଡ଼୍ କରିଛି। ତ ଏଇଟାକୁ ଏବେ ଆମେ ଭଲସେ ମିକ୍ସ କରିଦେବା ଆଉ ଭଲସେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଅଳ୍ପ ଟିକେ, ମାନେ ଅଧା ଚାମଚ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା, ବହୁତ ଭଲ ବାସ୍ନା ଆସିବ। ତ ଏସବୁକୁ ଭଲସେ ମିକ୍ସ କରିସାରିଲା ପରେ ଚିନି ଶିରାଟା ଫୁଟିବା ପାଇଁ ଆମେ ୱେଟ୍ କରିବା। ତ ଏଠି ଦେଖନ୍ତୁ, ଚିନି ଶିରାଟା ପୁରା ଭଲସେ ଫୁଟିଗଲାଣି ଆଉ ବେଶୀ ଆମେ ତାକୁ ଫୁଟେଇବାନି। ତ ଗୋଟେ ଗୋଟେ କରିକି ଆମେ ସବୁ ରସଗୋଲା ଯେଉଁ ବନେଇଥିଲେ, ସେଇଟାକୁ ଚିନି ଶିରାରେ ଆମେ ପକାଇବା। ଏକା ସାଙ୍ଗରେ କେବେ ବି ପକାଇବେନି, ଏମିତି ଗୋଟେ ଗୋଟେ କରିକି ପକାଇବେ। ଯେହେତୁ ଆମେ ଏଇଟା ଅଳ୍ପ କ୍ୱାଣ୍ଟିଟିରେ ବନାଉଛନ୍ତି, ଆମର ଗ୍ୟାସ୍ର ଫ୍ଲେମ୍ଟା ବି ବହୁତ କମ୍ ଅଛି, ତ ସେଥିପାଇଁ ଆମେ ଗୋଟେ ଗୋଟେ କରିକି ପକାଇଲେ ଆମର ଶିରାର ଯେଉଁ ଟେମ୍ପରେଚରଟା ମେଣ୍ଟେନ୍ ହେଇକି ରହିବ। ତ ସବୁଗୁଡ଼ାକ ରସଗୋଲା ପକାଇ ସାରିଲା ପରେ ଏମିତି ତାକୁ କଭର୍ କରିକି ଆମେ ହାଇ ଫ୍ଲେମ୍ରେ କୁକ୍ କରିବା। ଏଠି ଦେଖନ୍ତୁ, 5 ମିନିଟ୍ ପରେ ଆମେ ଟିକେ ଚେକ୍ କରିଦେବା। ତ ଆମର ଯେଉଁ ରସଗୋଲାର ସାଇଜ୍ଟା ପୁରା ଡବଲ୍ ହେଇଯାଇଛି, ବଢ଼ିଆ ସେ ଫୁଲି ଯାଇଛି। ତ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ବହୁତ ଆରାମସେ ଆଉ ଜେଣ୍ଟଲି ତାକୁ ଟର୍ନ କରିଦେବା, ଯେମିତି ଦୁଇ ସାଇଡ଼ରୁ ତା'ର ବହୁତ ବଢ଼ିଆ କଲର୍ ଆସିଯିବ। ତ ଏଇ କାମଟାକୁ ଆପଣ ବହୁତ ହି ଆରାମସେ କରିବେ। ଏଇ ଷ୍ଟେଜ୍ରେ ରସଗୋଲାଟା ବହୁତ ହି ସଫ୍ଟ ଥାଏ, ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ସବୁଗୁଡ଼ା ରସଗୋଲା ଆମେ ଟର୍ନ କରିସାରିଲା ପରେ ତାକୁ କଭର୍ କରିକି ଏଗେନ୍ ଆମେ ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ କୁକ୍ କରିବା। ତ 10 ମିନିଟ୍ ପରେ ଏଠି ଦେଖନ୍ତୁ, ରସଗୋଲାଟା ପୁରା ପରଫେକ୍ଟ ବନିଯାଇଛି। ତ ଏବେ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଇଟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟୋଟାଲ୍ ଏଇଠି 15 ମିନିଟ୍ ଲାଗିଲା ଏ ରସଗୋଲାଟା ବନେଇବା ପାଇଁ। ଷ୍ଟାର୍ଟିଂରେ ଆମେ 5 ମିନିଟ୍ ବଏଲ୍ କରିସାରିଲା ପରେ ସବୁ ରସଗୋଲାକୁ ଟର୍ନ କରିଥିଲେ। ଏଗେନ୍ ଆମେ 10 ମିନିଟ୍ ତାକୁ କଭର୍ କରିକି କୁକ୍ କରିଥିଲେ। ତ ଟୋଟାଲ୍ ଏଇଠି ପୁରା 15 ମିନିଟ୍ରେ ଆମର ରସଗୋଲାଟା ପରଫେକ୍ଟ ରେଡ଼ି ହେଇଗଲା। ତ ଏଠି ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, କଲର୍ଟା ବି ପୁରା ଡାର୍କ ହେଇଯାଇଛି। ଆଉ ଆପଣ ଯଦି ତାକୁ ଓଭରନାଇଟ୍ ବା ଏମିତି ଗୋଟେ ରାତି ପାଇଁ ଫ୍ରିଜ୍ରେ ରଖିଦେବେ ଆଉ ନେକ୍ସଟ ଡେ ଆପଣ ତାକୁ ଖାଇବେ, ତ ତା'ର ଟେଷ୍ଟଟା ବି ବଢ଼ିଯିବ। ଆଉ ଦେଖନ୍ତୁ, ଏଇଠି କଲର୍ ତା'ର ପୁରା ଭିତର ଯାଏ ଯାଇଛି ଆଉ ଟେକ୍ସଚର୍ ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଟେକ୍ସଚର୍ ଆସିଛି। ଟେକ୍ସଚର୍ରୁ ଜାଣିପାରୁଥିବେ କି ରସଗୋଲାଟା କେତେ ସ୍ପଞ୍ଜି ହେଇଥିବ। ଆଉ ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ଯଦି ଆପଣ ଏ ରସଗୋଲାଟା ବନେଇବେ, ତ ଆପଣଙ୍କ ରସଗୋଲା ପୁରା ପରଫେକ୍ଟ ବନିବ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ରେସିପି ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। ସେତେବେଳେ ଯାଏ take care and bye.